ଝିଅ ପିଲା ଜଟ କାଟିବା, ଏଠି ମଦ ପିଉଛନ୍ତି, ସିଗାରେଟ୍ ଖାଉଛନ୍ତି ମାଷ୍ଟରଙ୍କ ଆଗରେ, ମାଷ୍ଟର କିଛି କହିପାରୁନାହାନ୍ତି।
ରାଜ୍ୟ ସରକାର ଶିକ୍ଷା ପଦ୍ଧତିରେ ସୁଧାର ଆଣିବା ପାଇଁ ବିଭିନ୍ନ ଯୋଜନା ଓ ନିୟମ ପ୍ରଣୟନ କରୁଛନ୍ତି। ସେଥିମଧ୍ୟରୁ ସରକାର ବିଦ୍ୟାଳୟମାନଙ୍କୁ ଦଣ୍ଡମୁକ୍ତ ଅଞ୍ଚଳ ପରିସରଭୁକ୍ତ ନିୟମ କରିବା ଯୋଗୁଁ ଏହି ନିୟମ କେତେଦୂର ସଫଳ ହେଉଛି ତାହା ପ୍ରଶ୍ନ ସୃଷ୍ଟି କରୁଛି। ଏହି ନିୟମ ଯୋଗୁଁ ବହୁ ସ୍ଥାନରେ ଛାତ୍ରଛାତ୍ରୀମାନେ ଉଚ୍ଛୃଙ୍ଖଳିତ ହେଉଥିବାର ଲକ୍ଷ୍ୟ କରାଯାଉଛି, ଯାହାଦ୍ୱାରା ପାଠପଢ଼ାରେ ଯେଉଁ ଲକ୍ଷ୍ୟ ରହିବା କଥା ତାହା ବିଚ୍ୟୁତି ହେଉଛି। ଅଯଥାରେ ବହୁ ସମୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ମାନସିକ ସନ୍ତୁଳନରେ ରହୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତିର୍ତ୍ତୋଲ ଥାନା ବିଦ୍ୟାଧରପୁର ପଞ୍ଚାୟତର ଗୋରେଖନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ। ସୂଚନା ମୁତାବକ, ଉକ୍ତ ବିଦ୍ୟାଳୟର ଶ୍ରେଣୀକକ୍ଷରେ ଏକ ଛାତ୍ର ପଛ ବେଞ୍ଚରେ ବସି ଏକ ଛାତ୍ରୀର ଚୁଟି କାଟିଦେବାକୁ ନେଇ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିନେଇ ଛାତ୍ରୀର ଅଭିଭାବକ କେବଳ ସ୍କୁଲ ପରିଚାଳନା କମିଟିକୁ ଅଭିଯୋଗ କରି ସ୍ଥାନୀୟ ଥାନାରେ ଅଭିଯୋଗ ଦେଇନଥିବା ବେଳେ କିନ୍ତୁ ଚୁଟି କାଟିଥିବା ଛାତ୍ରର ଅଭିଭାବକ ନିଜର ସୁରକ୍ଷା ପାଇଁ ତିର୍ତ୍ତୋଲ ଥାନାରେ ଓଲଟା ଏହି ଘଟଣାରେ ସମ୍ପୃକ୍ତ ଚୁଟି କାଟିଥିବା ଛାତ୍ରକୁ ଆକଟ କରିଥିବା ଶିକ୍ଷୟିତ୍ରୀଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣା ସୂଚିତ କରୁଛି ସରକାରଙ୍କ ବିଦ୍ୟାଳୟମାନଙ୍କୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କେତେ ଦୂର ସଫଳ ହେଉଛି। ଏହି ଘଟଣାକୁ ନେଇ ଗ୍ରାମ୍ୟ କମିଟି, ସ୍କୁଲ କମିଟି ଓ ସ୍ଥାନୀୟ ସରପଞ୍ଚଙ୍କ ମିଳିତ ଉଦ୍ୟମରେ ଆପୋଷ ସମାଧାନ ପାଇଁ ଚେଷ୍ଟା ଚାଲିଥିବା ବେଳେ ସ୍ଥାନୀୟ ତିର୍ତ୍ତୋଲ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଗ୍ରାମରେ ଗ୍ରାମବାସୀ ଓ ସମସ୍ତ ଲୋକେ ଏହି ଘଟଣାକୁ ନିନ୍ଦା କରିବା ସହିତ ତୁରନ୍ତ ଥାନାରୁ ଅଭିଯୋଗ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ସରକାରଙ୍କ ଦଣ୍ଡମୁକ୍ତ ଅଞ୍ଚଳ ଯୋଜନାକୁ ପାଥେୟ କରି କିଛି ଅଭିଭାବକ ଏହାର ଫାଇଦା ହାସଲ ଚେଷ୍ଟା କରିବା କେତେ ଦୂର ଠିକ୍? ଏହି ଘଟଣାରେ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଛାତ୍ରର ଅଭିଭାବକ ଯେଉଁ ଅଭିଯୋଗ ଆଣିଛନ୍ତି ତାହା କେତେ ଦୂର ଯଥାର୍ଥ? ଏଭଳି ବିଶୃଙ୍ଖଳ ଛାତ୍ରଙ୍କୁ ଆକଟ କରିବା କ'ଣ ଶିକ୍ଷୟିତ୍ରୀଙ୍କ ଭୁଲ? ତେବେ ପୋଲିସ ସ୍କୁଲ ପରିସରରେ କିପରି ସ୍ୱାଭାବିକ ବାତାବରଣ ଆଣିବ ସେଥିପ୍ରତି ଚେଷ୍ଟା କରିବାକୁ ସ୍ଥାନୀୟ ସରପଞ୍ଚ ଓ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି ଓ ଏହାର ସମାଧାନ କରିବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ଏପଟେ ଅଭିଭାବକମାନେ ସରକାର ବିଦ୍ୟାଳୟମାନଙ୍କୁ ଦଣ୍ଡମୁକ୍ତ ପରିସର ଅଞ୍ଚଳରୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି।
ଯୋଗାଣିଆ।
ଡେଜିଗ୍ନେସନ୍?
ହେଡ଼ମାଷ୍ଟର।
କେଉଁ ସ୍କୁଲ?
ଗୋରେଖନାଥ ସରକାରୀ ଉଚ୍ଚ ବିଦ୍ୟାଳୟ, ବିଦ୍ୟାଧରପୁର।
କ'ଣ ହେଇଛି ସ୍କୁଲରେ ଘଟଣା, ଯାହାକି ଥାନା ପର୍ଯ୍ୟନ୍ତ କଥା ଯାଇଛି?
ଏଇ 26 ତାରିଖ ଦିନ ମୁଁ ଛୁଟିରେ ଥିଲି। ସେ ଆମର ସିନିୟର ଟିଚର ଶିକ୍ଷୟିତ୍ରୀ ସରୋଜିନୀ ମହାନ୍ତିକୁ ଚାର୍ଜ ଦିଆଯାଇଥିଲା। ସିଏ ତାଙ୍କରି ସମୟରେ ସେ ଗୋଟେ ପିଲାକୁ, ସେ ଗୋଟେ ଝିଅର ଚୁଟି କାଟି ଦେଇଥିବାରୁ ସେ ତାକୁ ଆକଟ କରିବାରୁ କରିଦେଇଥିଲା, ଆକଟ କରିଥିଲେ। ଆକଟ କରିବା ପରେ ପରବର୍ତ୍ତୀ ସମୟରେ ତା ପରଦିନ ସେ ଗାର୍ଡ଼ିଆନକୁ ଧରି, ପୁଅର ଗାର୍ଡ଼ିଆନକୁ ଧରିକିରି ଆମର SMC chairperson ଆଉ ଜଣେ ସଭ୍ୟ ଆସିକିରି ପହଞ୍ଚିଲେ। ପହଞ୍ଚିକିରି ତାଙ୍କ ସହିତ ଆଲୋଚନା କରାଗଲା ଯେ ତୁମେ ଶୁକ୍ରବାର ଆମେ ବସିକି, ସେ ଦିଦିଙ୍କର ତାଙ୍କ ମା' ମରିଯାଇଛି, ତାଙ୍କ ପରେ ଆମେ ଶୁକ୍ରବାର ବସିକିରି ଆଲୋଚନା କରିବା। ତେଣୁ ତା ପରବର୍ତ୍ତୀ ସମୟରେ ସେ ଝିଅର ବାପା ଆସି ଆମକୁ ଆଲିଗେସନ୍ ଦେଲେ। ଆଲିଗେସନ୍ ଦେବା ପରେ ଆମର ଶୁକ୍ରବାର ଦିନ ମିଟିଂ ବସିଥିଲା। SMC chairperson, ଆମର କମିଟିର ମେମ୍ବର ମାନେ ବସିଥିଲେ। ତାଙ୍କୁ ଡକାହେଲା। ସେ କହିଲେ, ମୁଁ ଆଇନର ଆଶ୍ରୟ ନେଇଛି, ଆଇନ ଯାହା କରିବ, ଆଇନ ଯେଉଁ ବାଟରେ ଯିବ ସେୟା ହେବ, ମୋର ଆଉ ଯିବାର ନାହିଁ।
ରହିମ ଖାଁ, ଘର ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ, ଝିଅ ମୋର ସରପଞ୍ଚ ଅଛି। ଆଜି ଯେଉଁ ଆପଣ କହୁଛନ୍ତି ଯେ ସ୍କୁଲ ବାବଦରେ, ଏଇଟା ଗୋରେଖନାଥ ହାଇସ୍କୁଲ। ଏଇ ସ୍କୁଲ ଆମେ ବି ପ୍ରଥମ ଦ୍ୱିତୀୟ ବ୍ୟାଚ୍ର ପିଲା। ଏଇ ସ୍କୁଲ ପାଇଁ ଗଢ଼ିବା ପାଇଁ ଆମର ବି ବହୁତ ହାତ ଇଏ ଅଛି। ତେଣୁ ଏଇ ସ୍କୁଲରେ ସାଙ୍ଗସାଥି ପିଲା ପାଠ ପଢ଼ୁଛନ୍ତି। ପିଲା ଯଦି ପଢ଼ିଲା ଭିତରେ କୌଣସି ଗୋଟେ ପିଲା ଭିତରେ ସାଙ୍ଗସାଥିରେ କ'ଣ ଗୋଟେ ହେଇଯାଇଛି ଜିନିଷଟା, ଏଇଟା ଗୋଟେ ବଡ଼ ଇସ୍ୟୁ ନ କରି ଯେଉଁମାନେ ଗୋଟେ ଇସ୍ୟୁ କରିବାକୁ ଚେଷ୍ଟା କରୁଛନ୍ତି, ଏଇଟା ଇସ୍ୟୁ ହେବନି। ଏଇଟା ଗୋରେଖନାଥଙ୍କ ନାମରେ ନାମିତ ହେଇଛି ସ୍କୁଲଟା। ଯିଏ ବି ଏଇ ସ୍କୁଲ ପାଇଁ ଅନିଷ୍ଟ ଚିନ୍ତା କରିବ, ଗୋରେଖନାଥ ତା କଥା ନିଶ୍ଚୟ ବୁଝିବେ। ତେଣୁ ମୋର ସମସ୍ତ ପଞ୍ଚାୟତବାସୀକି ଆଉ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଏଇ ଯେଉଁଟା ଜିନିଷ ହେଇଛି, ପଞ୍ଚାୟତକୁ ବଦନାମ ନ କରି ଗୋଟେ ମାନେ ବାତାବରଣ ଭଲ ଭିତରେ ଜିନିଷଟାକୁ ଆମେ ସମାଧାନ କରିଦେବା, ଏଇଟା ଆମ ପାଇଁ ଭଲ ରହିବ ମୋର ଆଶା।
ହଁ, ଟିକେ କୁହନ୍ତୁ।
ନାରାୟଣ ଦାସ, ଏକ୍ସ ସରପଞ୍ଚ, ବିଦ୍ୟାଳୟ ପଞ୍ଚାୟତ। ଆମ ଗୋରେଖନାଥ ହାଇସ୍କୁଲରେ ଯେଉଁ ଅଘଟଣ ଘଟିଗଲା, ତା ପାଇଁ ମୁଁ ବହୁତ ମର୍ମାହତ। ମର୍ମାହତ ଏଇଥିପାଇଁ ଯେ ସ୍କୁଲରେ ଗୋଟେ ବିଶୃଙ୍ଖଳିତ ପିଲା ଗୋଟେ ଝିଅର ବେଣୀ କାଟି ସାରିଲାଣି। ସେ ଗାର୍ଡ଼ିଆନ ଏ ସ୍କୁଲ ଟିଚରକୁ ନ, ହେଡ଼ମାଷ୍ଟରକୁ ନ ଜଣେଇ, କମିଟିକି ନ ଜଣେଇ ସେ ସିଧାସଳଖ ଥାନା ଚାଲିଲା। କାହିଁକି? ତା ପୁଅର ଦୋଷକୁ ମୁକ୍ତ ହେବା ପାଇଁ, ପୁଅର ଦୋଷକୁ ଘଣ୍ଟ ଘୋଡ଼ିବା ପାଇଁ ସିଧାସଳଖ ଥାନା ଚାଲିଲା। ମୋର ଏଇଠି ଗୋଟେ ପ୍ରଶ୍ନ ସରକାରକୁ, ଶିକ୍ଷା ବିଭାଗ, ଯଦି ଦଣ୍ଡମୁକ୍ତ ଅଞ୍ଚଳ ଗୋଟେ ବିଦ୍ୟାଳୟ ହୁଏ, ସ୍କୁଲ ଚାଲିଥିବା ଅବସ୍ଥାରେ, ସ୍କୁଲ ପରିସର ଭିତରେ, ସ୍କୁଲ ଆୱାର ଭିତରେ ଗୋଟେ ଛାତ୍ର ଗୋଟେ ଛାତ୍ରୀ ପ୍ରତି ଅସଦାଚରଣ କଲା। ଆଜି ସିଏ ତାର ଜଟ କାଟି ଦେଇଛି, କାଲି ଆଉ କ'ଣ କରିଦେବ। ମାସକ ମାଷ୍ଟର ଏଠି କ'ଣ ନୀରବ ଦ୍ରଷ୍ଟା ଦେଖିବେ କି? ଦେଖିବେ? ତାହେଲେ ମାଷ୍ଟର ତ ତାଗିଦ କଲା, ତାଗିଦ କଲା, ମାଷ୍ଟର ତାହେଲେ ଭୁଲ। ଯଦି ମାଷ୍ଟର ଭୁଲ, ତାହେଲେ ଦାୟୀ କିଏ ହେବ? ସରକାର ଦାୟୀ ହେବେ ନା ଶିକ୍ଷା ବିଭାଗ ଦାୟୀ ହେବ ନା ଗାର୍ଡ଼ିଆନ୍ ଦାୟୀ ହେବେ? ଗାର୍ଡ଼ିଆନ୍ ଆସିବେ, ସାର୍, ଲାଷ୍ଟ ମାଷ୍ଟର ଦୋଷ ଦେବେ, ମୋ ଝିଅ ପ୍ରତି ସେ ଟୋକା ଏମିତି କଥା, ତୁ କାହିଁ, ତୁମେ କାହିଁ କ'ଣ କରୁଥିଲ ଗଲା। ତେଣୁ ଦଣ୍ଡମୁକ୍ତ ଅଞ୍ଚଳ ଯେଉଁ ସରକାର ଏଠି ମାନେ କଲେ, ପ୍ରଣୟନ କଲେ ଓଡ଼ିଶାରେ, ଆ ଦେହରେ କିଛି ଆଇନଟା ଯଦି ବଦଳାଇବାର ଅଛି ଯେ ଦଣ୍ଡମୁକ୍ତ ଅର୍ଥ ନୁହଁ ଯେ ପିଲା ଜଣେ ଦୋଷୀ କରିବ। ଏଠି ମାଦକ ଦ୍ରବ୍ୟ ଚାଲିଛି, ଏ ସ୍କୁଲରେ ପିଲା ମାଦକ ଦ୍ରବ୍ୟ ପାନ କରୁଛନ୍ତି, ଏଠି ମଦ ପିଉଛନ୍ତି, ସିଗାରେଟ୍ ଖାଉଛନ୍ତି ମାଷ୍ଟରଙ୍କ ଆଗରେ, ମାଷ୍ଟର କିଛି କରିପାରୁନାହାନ୍ତି। ତାହେଲେ ସରକାରଙ୍କୁ ଏଇଟା ଭଲ ଲାଗୁଛି? ଦଣ୍ଡମୁକ୍ତ ଆଇନ ମାନେ ନୁହେଁ ସ୍କୁଲରେ ଅସାମାଜିକ ଯୁବକ ସୃଷ୍ଟି କରିବା। ସ୍କୁଲ ଏକ ହେଉଛି ମନ୍ଦିର, ବିଦ୍ୟାଳୟ ପିଲାଙ୍କୁ ପାଠ ପଢ଼େଇ ଭଲ ମଣିଷ କରିବା, ଭଲ ଏ କିଛି ଦେଶର କାର୍ଯ୍ୟ କରିବା ପାଇଁ। ତା ମାନେ ନୁହଁ ଝିଅ ପିଲା ଜଟ କାଟିବା, ଏଠି ସିଗାରେଟ୍ ଖାଇବା, ଆଉ ଅର୍ଥ ଏହା ନୁହଁ। ଯଦି ଜଣେ ମାଷ୍ଟର ଗୋଟେ ପିଲାକୁ ତାଗିଦ କଲା ଉପରେ, ତୁ କାହିଁକି ଏ କାମ କଲୁ, ତାକୁ ପୁଣି କମିଟି ଡକେଇଛି, ଆସ ନା ମୁଁ ଆଇନ ବାଟରେ ଯାଇଛି, ତାହେଲେ ଠିକ୍ ଅଛି। ଆଇନ ବାଟରେ ଯାଇଛି, ସେଥିପାଇଁ ସରକାର ଦାୟୀ ବୁଝିବେ ଆଉ ଶିକ୍ଷା ବିଭାଗ ବୁଝିବେ, ଆପଣମାନେ ମଧ୍ୟ ଆସନ୍ତି ଏଥିପାଇଁ ବିଚାର କରିବେ, ପ୍ରକୃତ ଠିକ୍ ଟିଚର କରିଛି ନା ସେ ପିଲା କରିଛି ନା ସେ ପିଲାର ବାପ ଗାର୍ଡ଼ିଆନ୍ କରିଛି, କ'ଣ ପାଇଁ ସେ ଥାନାକୁ ଗଲା। ତେଣୁ ଯଦି ଏ ଆଇନଟା ସବୁ ବଳବତ୍ତର ରହେ, ସରକାର ଆପେ ଦୃଷ୍ଟି ନ ଦିଅନ୍ତି, ତାହେଲେ କାଲି ସକାଳୁ ଅନେକ ଗାର୍ଡ଼ିଆନ୍ ନିଜର ଝିଅକୁ ସ୍କୁଲକୁ ପଠାଇବା ପାଇଁ ନିଜକୁ ସୁରକ୍ଷିତ ମନେ କରିବେ ନାହିଁ। ତେଣୁ ମୋର ଅନୁରୋଧ, ମୋର ଶେଷ କହିବା କଥା, ବିଦ୍ୟାଳୟ ବିଦ୍ୟାଳୟ ହେଉ, ଏଠେଇ ପାଠ ପଢ଼ା ହେଉ, ଭଲ ମଣିଷ ଗଢ଼ା ହୁଅନ୍ତୁ, ଏଠେଇ ଖରାପ ମଣିଷ ନ ଗଢ଼ା ହୁଅନ୍ତୁ। ତେଣୁ ସରକାର, ମୁଁ ବିନମ୍ର ଭାବରେ ଓଡ଼ିଶା ସରକାରକୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଶିକ୍ଷା ବିଭାଗକୁ ଅନୁରୋଧ କରୁଛି, ଏ ଆଇନ ଉପରେ ଟିକେ ପୁଙ୍ଖାନୁପୁଙ୍ଖ ବିଚାର ଆଉ ଥରେ ପୁନରାୟ ବିଚାର କରିବା ପାଇଁ। ଏତିକି କହି।
ମୋ ନାଁ ରାଜେନ୍ଦ୍ର ଦାସ ଆଜ୍ଞା।
ହଁ, କେଉଁଠି ଘର?
ମୋ ଘର ଗୋରଖନାଥ ପାଖାପାଖି ସାମନ୍ତରାୟପୁର ଗ୍ରାମ। ମୋ ପିଲା ଏଠି ପାଠ ପଢ଼ନ୍ତି। ମୁଁ ଏସ୍ଏମ୍ସିର ମେମ୍ବର ଅଛି। ତେଣୁକରି ବିଗତ ଦିନରେ ଯେଉଁ ଘଟଣା ଘଟିଯାଇଛି, ଏଇଟା ଅତି ନିନ୍ଦନୀୟ କଥା। ଜଣେ ଝିଅ ପିଲା ରହିଛି ମାନେ ନିଜର ସ୍କୁଲ ସମ୍ମାନ ଏବଂ ଘରର ସମ୍ମାନ, ବିଦ୍ୟାଳୟର ସମ୍ମାନ, ଶିକ୍ଷକଙ୍କର ସମ୍ମାନ ନେଇକରି ରହିଛି। ଜଣେ ଉଶୃଙ୍ଖଳ ପିଲା ପିଲାଙ୍କର, ଝିଅ ପିଲାଙ୍କର ଚୁଟି କାଟି ତାର ବାପା କି ସିଏ ଯାଇ ଯଦି ଆଇନର ଆଶ୍ରୟ ନେଇ, ଆମେ ତାକୁ ବାରମ୍ବାର, ମୁଁ ତାକୁ ଫୋନ୍ କରି କାଲି ରିକ୍ୱେଷ୍ଟ, ବହୁ ଅନୁରୋଧ କଲୁ ଯେ ଆସେ, କିଛି ଆସୁ ସମାଧାନ କରିବା, ସ୍କୁଲର ସମ୍ମାନ ରହିବ, କେମିତି ସ୍କୁଲରେ ବିଦ୍ୟାଳୟର ପରିଚାଳନା କମିଟି ଏବଂ ତା ଭିତରେ ଯେଉଁ ସମ୍ମାନ ରହିବ ଶିକ୍ଷକଙ୍କର। ଯେଉଁ ସାର୍ କରିଛନ୍ତି ଏ ଯେଉଁ ତୋ ପିଲାକୁ କହୁଛୁ ମାଡ଼ ମାରିଛନ୍ତି, ମାଡ଼ ମାରିନାହାନ୍ତି, ତାକୁ ଆକଟ କରିଛନ୍ତି। ଆକଟ କରିବା କ'ଣ ଭୁଲ? ଜଣେ ବିଦ୍ୟାଳୟରେ ପାଠ ପଢ଼ୁଛି ଗୋଟେ ଛୋଟ ପିଲା, ତାକୁ ଯଦି ଭୁଲ ବଶତଃ କୌଣସି କାମ କଲା, ତାକୁ ଆକଟ କରିଛନ୍ତି। ଶିକ୍ଷକ କ'ଣ, ଶିକ୍ଷୟିତ୍ରୀ କ'ଣ ଏତେ ଭୁଲ କରିଦେଇଛନ୍ତି ଏ କଥାଟାକୁ? ତା ବାପାକୁ କାଲି ଆମେ ବହୁ ଅନୁରୋଧ କରିକି ଡାକିଲୁ, ସେ ଆସିଲେ ନାହିଁ। କହିଲେ କ'ଣ ନା ମୁଁ ଆଇନର ଆଶ୍ରୟ ନେଇଛି। ଯଦି ଝିଅ ପିଲାଟା ଘର କଣରେ ରହିପାରିଲା, ପୁଅ ପିଲାଟା କ'ଣ ପାଇଁ ଯାଇଛି? ତାମାନେ ଏମିତିଆ ଉଶୃଙ୍ଖଳ ପିଲା ଯଦି ସ୍କୁଲରେ ପାଠ ପଢ଼େ କି ଏ ପରିବେଶ ଏଠି ସୃଷ୍ଟି ହୁଏ, ତାହେଲେ ଆଗାମୀ ଦିନରେ ସ୍କୁଲ ଏବଂ ଶିକ୍ଷକ କେମିତି ୟାକୁ ପାଠ ପଢ଼େଇବେ? କେମିତି ଏଠି ସ୍କୁଲର ନୀତି ନିୟମ ଆଦର୍ଶ କାନୁନ ଚାଲିବ? ଏମିତିଆ ପରିବେଶ ହେଲେ ଆମେ ଚାହୁଁଛୁ କେମିତି ଏହାର ଆଶୁ ସମାଧାନ ହେଇପାରୁ ହଉ ଏବଂ ସ୍କୁଲଟା ଶୃଙ୍ଖଳିତ ହିସାବରେ ଚାଲୁ ଏବଂ ଶିକ୍ଷକ ସବୁଦିନ ପାଇଁ ପିଲାଙ୍କ ପାଇଁ ଯେମିତି ଗୁରୁ ହେଇକିରି ଯେଉଁ ଗୁରୁକୁଳ ଆଶ୍ରମ ଯେମିତି ଥିଲା ସେମିତି ଚାଲି ରହୁ ଏବଂ ଶିକ୍ଷକ ପିଲାଙ୍କ ଭିତରେ ମାନେ ଠିକ୍ ସମାଧାନର ବାଟ ରହୁ ଏବଂ ସମନ୍ୱୟ ରହୁ, ପାଠପଢ଼ାରେ ମଧ୍ୟ ଉନ୍ନତି ହେଉ, ମୁଁ ଏଇଆ ଚାହେଁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।